ଆସନ୍ତାକାଲିଠାରୁ ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ଲାଗୁ ରହିବ କଟକଣା। କେବଳ ହୋମ୍ ଡେଲିଭରିକୁ ଅନୁମତି। ଆସନ୍ତା 7 ଦିନ ପାଇଁ ଧର୍ମାନୁଷ୍ଠାନ ବନ୍ଦ ନେଇ ଘୋଷଣା। ମାଲକାନଗିରିକୁ ପୁଣି ଫେରିଲା କରୋନା କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଦୋକାନୀ ଓ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନା। ସେପଟେ ଝାରସୁଗୁଡ଼ାରେ 3 ସପ୍ତାହ ପାଇଁ ବନ୍ଦ ରହିବ ସାପ୍ତାହିକ ହାଟ। ଦେଶରେ ବଢୁଛି କରୋନା ସଂକ୍ରମଣ ଓ ମୃତ୍ୟୁ। 24 ଘଣ୍ଟାରେ 81,466 ନୂଆ ଆକ୍ରାନ୍ତ ସହ 6 ଲକ୍ଷ ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦିନକରେ 461 ପଜିଟିଭ ଚିହ୍ନଟ। ବିଶେଷଜ୍ଞ କହିଲେ, ଯୁବକ ଓ 45 ବର୍ଷରୁ ଅଧିକ ବୟସ୍କଙ୍କଠାରେ ରହିଛି ନୂଆ ସଂକ୍ରମଣ। କନ୍ଧମାଳରେ ମେଡିକାଲ କଲେଜ ନିର୍ମାଣର ସ୍ଥିତି ପରଖିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। 450 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଛି ମେଡିକାଲ କଲେଜ। 30 ମାସରେ କାମ ସାରିବାକୁ ଲକ୍ଷ୍ୟ। କାଳିଆ ଟଙ୍କାକୁ ନେଇ ପୁଣି ତେଜିଲା ରାଜନୈତିକ କଳି। ବିରୋଧୀ କହିଲେ, ପଞ୍ଚାୟତ ଓ ପିପିଲି ଉପନିର୍ବାଚନକୁ ଦେଖି ଚାଷୀଙ୍କ ଖାତାକୁ ଟଙ୍କା ପଠାଉଛନ୍ତି ସରକାର। ବିଜେଡି କହିଲା, କାଳିଆ ଟଙ୍କାକୁ ନିର୍ବାଚନ ସହ ଯୋଡ଼ିବା ଅନୁଚିତ। ପିପିଲିରେ ରାଲି ବେଳେ ବିଜେପି ବିଜେଡି ମୁହାଁମୁହିଁ। ରାୟଗଡ଼ପୁର ଅଞ୍ଚଳରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ରାଲି ବେଳେ କର୍ମୀଙ୍କୁ ଆକ୍ରମଣ ଅଭିଯୋଗ। ପ୍ରତିବାଦରେ ବିଜେପିର ଧାରଣା। ରାଜଧାନୀରେ ମାତିଛନ୍ତି ବାଘ ଛାଲ ରାକେଟ। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘ ଛାଲ ଜବତ। 2 ଜଣଙ୍କୁ ଗିରଫ କଲା ଏସଟିଏଫ୍। ଅଧିକ ତଦନ୍ତ ପାଇଁ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯିବ ବାଘ ଛାଲ। ଏବଂ ବଢୁଛି ଖରା, ବଢୁଛି ଚିନ୍ତା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ସମ୍ଭାବନା।